ଫଟୋ ଉଠେଇବାକୁ ବି କରିବାକୁ ବି
ଏବେ ହେଇଗଲାଣି, କେତେଟା ବାଜିଲାଣି? 12ଟା ବାଜିବ, 12ଟା
ଟାଇମ୍ ହେଇଗଲା।
12ଟା ବାଜିବ ପୁରା।
ବାଜିବ। ଦେଖନ୍ତୁ, ପୁରା ହଡ଼ବଡ଼ ଆମର ସମସ୍ତେ କାମ ଲାଗିଛନ୍ତି।
51।
ଏଇଠି ଚିନୁ ଗଲାଣି ବିରି ଚାଉଳ ବାଟିବ। ଆଜି ହେଉଛି 10 ତାରିଖ ରାତି, ଜାଣିପାରୁଥିବେ କ'ଣ।
ଆଜି 10 ତାରିଖ ରାତି ଆଜି 1:10।
କିନ୍ତୁ ପ୍ଲାନିଂ ପୁରା ବିଗିଡ଼ି ଯାଇଛି ସନ୍ଧ୍ୟାବେଳେ।
ପ୍ଲାନିଂ ଆମର ବିଗିଡ଼ିଗଲା। ଆମେ ବୈଠକ କରିଦେଇଥିଲୁ, ଆମେ ବୈଠକ କରିଦେଇଥିଲୁ ବୋଲି ଆମର ବିଗିଡ଼ିଗଲା।
ଖଟି ମାରିଦେଲୁ ଟିକେ ସନ୍ଧ୍ୟାବେଳେ। ପୁରା ମାନେ ପ୍ଲାନ୍ ଥିଲା ଗୋଟେ, ଏମିତି କେବେ ହୁଏ ନା। ସବୁବେଳେ ମୁଁ ତା ପାଇଁ କ'ଣ ଚକୋଲେଟ୍ ଫକଲେଟ୍ ଟିକେ ଆଣେ କି ବର୍ଷା ବି ଆଣେ, କାହିଁ ସେ ତାର କ'ଣ ଆଣିଥିବ ମୁଁ ଜାଣିନି।
ନାଇଁ, କିଛି ଜାଣିନି।
ବର୍ଷାର ମୋର କଥା ହେଲୁ, ମୁଁ ସନ୍ଧ୍ୟାବେଳେ ଆଇଲି, ମୁଁ କହିଲି ଆଉ ଟିକେ ପରେ ଯିବା। ତାପରେ ଏମିତି ଖଟି ମାଇଲୁ ଯେ 6 ପୁରିଗଲା। ଟାଇମ୍ ଦେଖିଲା ବେଳକୁ 10:30, ମନ ପଇଲା ବେଳକୁ 10:30।
ସେତେବେଳେ ଦାଦା ବି ପଳେଇଛି, ମାନେ ଦାଦା ବି ଗେଟ୍ ଭିତରେ ପୁରେଇ ସାରିଲେଣି ଗାଡ଼ି।
ସେତେବେଳେ ଆମର ସେତେବେଳେ ଆମ ଡିନର ଟାଇମ୍, ଆମ ଡିନର ଟାଇମ୍ ବି ଲେଟ୍ ହେଇଗଲା ପୁରା।
ଏଇଟା ଟାଇମ୍ ପୁରା ଲେଟ୍ ଗଲାଣି ଆଉ
ହଁ, ଆମର ପୁଣି ଲେଟ୍ ହେଲା, ଗୋଟେ ଫାଲତୁ କଥାରେ ଲେଟ୍ ହେଲା।
ସତ କଥା, ମୁଁ ଏବେ କହିଥାନ୍ତି ସେଇଟା, ମୁଁ କିଛି କହିଲିନି।
ସତରେ ଫାଲତୁ ଗପରେ ଲେଟ୍ ହେଲା, ଅନନେସେସରି। ପସ୍ତଉଛୁ ଏବେ ଖାଲି ଆମେ।
ଏବେ ଆମେ ପସ୍ତଉଛୁ।
କାହିଁ ସେ ବେକାରିଆ ଗପ ଗପ ହେଲା,
ମୋର ବି ବିରି ଚାଉଳ ବଟା କେତେବେଳୁ ସରିଥାନ୍ତା, ମୋର ବି ରହିଲା।
କାହିଁ ସେ ବେକାରିଆ ଗପ ଗପ ହେଲା।
ସବୁ ବର୍ଷ କୁହୁ ଶୁଣିଦେବ, ସବୁ ବର୍ଷ ତା ବାର୍ଥଡେକୁ ଆମେ କିଛି ନା କିଛି ଗୋଟେ ରଖିଥାଉ ଗିଫ୍ଟ ତା ପାଇଁ,
ସିକ୍ରେଟ
ଏ ବର୍ଷ ରାଗିବ।
ଚକୋଲେଟ୍ ଚକୋଲେଟ୍ ଫକଲେଟ୍ କ'ଣ ଗୋଟେ ରଖିଥାଉ ହେଲା, କି କେକ୍ ଟିକେ, ଗୋଟେ ଛୋଟିଆ କେକ୍ଟେ ଆଣି, କପ୍ କେକ୍ ଆଣିବି କାଟିଦେବୁ।
ସିକ୍ରେଟ କହ, ସିକ୍ରେଟ କହ।
କିନ୍ତୁ ଏଥରକ କିଛି ମନେ ନାହିଁ। କ'ଣ କରିବୁ ଭାବିଲୁ ଭାବିଲୁ, ତାପରେ ବର୍ଷା କହିଲା ବ୍ରେଡ଼୍ ହେଲେ କେକ୍ ବନେଇବି। ବ୍ରେଡ଼୍ ବି କେଉଁଠି ପାଇବି? ପ୍ୟାନ୍ କେକ୍ର ମିକ୍ସ କେମିତି ଯୋଗକୁ ଥିଲା, ଗୋଟେ ପ୍ୟାନ୍ କେକ୍ ତାୱା ବସେଇଛି ବର୍ଷା, ପ୍ୟାନ୍ କେକ୍ ଦୁଇଟା ବନେଇକି କେକ୍ କାଟିଦେବୁ।
ପିଲ୍ସବରୀର ଏଇଠି ପ୍ରସ୍ତୁତ ହେଲା ଆମର କେକ୍। ବର୍ଷା
ହେଇଗଲା, ସେ ଯେମିତି ତେଢ଼ା ମେଢ଼ା ହଉ, ଆଉ ଟିକେ ହବ ଆଉ।
ତ କୁହୁ ଡାଉଟ୍ରେ ନା ଆସିକିରି ବୁଲିବାଲି ଗଲାଣି। ମୁଁ ଏଠି ବାସନ ମାଜୁଛି, ଚିନି ଏଠି ବିରି ଚାଉଳ ବାଟିବ, ବର୍ଷା ସେଠି ତାର ବନଉଛି। ହେଲା, ବର୍ଷାର ଦାୟିତ୍ୱ ପୁରା ଦେଇଛି, କାରଣ ନ ମିଶିଲେ ହବନି, 12ଟା କ୍ରସ୍ କରିଯିବ। ସେ ଖାଲି ଟାଇମ୍ ଫାଇମ୍ ଦେଖୁଛି, କହୁଛି ମୋ ବାର୍ଥଡେ ହେଇଗଲା, ମୋ ବାର୍ଥଡେ ହେଇଗଲା। ହେଲା, ଆଉ ତା ମାମୁଁ ଅଛି ମଝିରେ ମଝିରେ ଚିଲେଇ ଦେଉଛି।
ତା ମାମୁଁ 9ଟା ବେଳୁ ୱିଶ୍ କରିସାରିଲାଣି, ହାପି ବର୍ଥଡେ, ହାପି ବର୍ଥଡେ।
ତ ଏ ବର୍ଷ ବାର୍ଥଡେରେ ବହୁତ କିଛି ସ୍ପେଶାଲ ଅଛି, ଆପଣମାନେ ଦେଖିବେ।
ଏ ବର୍ଷ ବାର୍ଥଡେ ବହୁତ ଫାଷ୍ଟ, ବହୁତ ସ୍ପେଶାଲ, ଏଥରକ ବହୁତ ସ୍ପେଶାଲ,
ବଟ୍ ଗୋଟେ ଜଣଙ୍କୁ ଆମେ ମିସ୍ କରିବୁ, ସେଇଟା ଆମ ଲାଡୁ ପିହୁ, ସେ ଆସିପାରିବନି। ଦେଖୁଛନ୍ତି ଘରର ହାଲତ, ଦେଖୁଛନ୍ତି କେମିତି, ଆଉ ଛାଡ଼ିକି ସେ ଆସିପାରିବନି ସବୁ, କାରଣ ସେ ଜୋଜୋକୁ ଟିକେ ଧରୁଛି, ରଖୁଛି।
ବ୍ୟାଡଲି ମିସିଂ।
ଆଉ ଏମିତି ତା ପାଇଁ ଟିକେ ତାକୁ ଆମେ ମିସ୍ କରୁଛୁ। କିଛି ନାହିଁ, ପୁଣି
ନେକ୍ସଟ ବାର୍ଥଡେରେ।
ତା ବାର୍ଥଡେ ଆଉଛି, ସ୍ପେଶାଲ କରିଦେବା କିଛି।
ମୋ ପ୍ୟାନକେକ୍ ଏଇଠି ହଉଛି।
ତ ମୋର ବ୍ଲଗ୍ କିଛି ବି ଆଜି ଷ୍ଟାର୍ଟ କରିନି, କାରଣ ବହୁତ ସାରା ବହୁତ ବିଲକୁଲ ବି ଟାଇମ୍ ହେଉନି। ଆଉ ଏବେ ଦେଖୁଛନ୍ତି ଆମ ଘରର ସିଚୁଏସନ୍ କେମିତି, ତ ଦି ଦି ଜଣ ବ୍ଲଗ୍ କରିବା ପସିବୁଲ୍ ହେଉନି, ଆଉ ଅଲଗା କାମ ଗୁଡ଼ା ରହିଯାଉଛି। ତ ମୁଁ ରାତି 12ଟାରେ ମନ ହେଲା ବ୍ଲଗ୍ କରିବା,
ରାତି 12ଟାରେ ସ୍ପେଶାଲ ମୁମେଣ୍ଟ ଥିଲା ବୋଲି ନା।
ସ୍ପେଶାଲ ମୋମେଣ୍ଟ। ମୁଁ କହିଲି ନାଇଁ, ମୋ ଝିଅର ବାର୍ଥଡେ ଟିକେ ଗୋଟେ ଟିକେ କ'ଣ ଗୋଟେ ଛାଡ଼ିବି, ତ ସେଥିପାଇଁକା ଚାଲି ଆଇଲି, ରାତି 12ରେ ଚାଲି ଆଇଲି ଭିଡ଼ିଓ କରିବାକୁ।
ନାଇଟ୍ ଟୁ ଡେ ହଉଛି ଦେଇଙ୍କର, ଡେ ଟୁ ଇଭିନିଂ ହଉଛି ସାନଙ୍କର।
ଏମିତି ମୋତେ ଏମର୍ଜେନ୍ସି ପଡ଼ିଗଲା ଯେ କରିବାର ନଥିଲା, କେବଳ ଖାସ୍ କୋଉ ବାର୍ଥଡେ ପାଇଁ ଏମର୍ଜେନ୍ସି ପଡ଼ିଲା।
ଆମର ଚକୋଲେଟ୍ ସିରପ୍ ଥିଲା,
ଅଛି ସିରପ୍ ନାହିଁ, ମାନେ ଇଏ
ଚକୋଲେଟ୍ ସିରପ୍ ଅଛି,
ଆଉ ଅଛି କ'ଣ କହୁଛୁ? ଅଛି
ଚକୋଲେଟ୍ ଇଏ ଅଛି, ଅଛି ନା କୋକୋ ପାଉଡ଼ର ଅଛି, ସେଥିରେ କ୍ଷୀର ପଡ଼ିବ, ଚିନି ପଡ଼ିବ।
ଚକୋ ପାଉଡର।
କ୍ଷୀର ଚିନି ପକେଇବ, ସେ ପାଇଁ କ'ଣ କରାହବ?
ହୁଁ। ସେ ଚକୋଲେଟ୍ ହବ, ଯୋଉ କ'ଣ କ୍ରିମ୍ଟା।
ତ ଆମେ ତ ସେମିତି କରିଥାନ୍ତେ, ତାର ଟାଇମ୍ ହେଇଯିବ ଏଇନା। ଆକୁ ଲୋଉଟେଇବା କି?
ହଁ।
ହଁ, ଇଏ ନା ପୁରା କ'ଣ କହିଲେ, ଇଏ ନା
ଦେଖନ୍ତୁ, ରେଡ଼ି ହେଇଗଲା। ଆମେ ଏଇଆକୁ କାଟୁଛୁ, ଆପଣମାନଙ୍କୁ ହସ ଲାଗୁଥିବ, କିନ୍ତୁ ଆମେ ଏଇଆକୁ ହିଁ କାଟିବୁ।
ଏଇଟା କ'ଣ କି ପୁରା ଚକୋଲେଟ୍ ମିକ୍ସ ହେଇକି ଅଛି, କିଛି ଆଉ ଦରକାର ପଡ଼ିବନି ମୋତେ ଲାଗୁଛି।
ପିଲ୍ସବରୀର ପ୍ୟାକେଟ୍ ଦେଖିଦେଇଛୁ।
ନା।
ତ ଏଇଟା ହେଉଛି, ଏଇଟା ଆମେ ଏଇଟା ବନଉଛୁ ପିଲ୍ସବରୀର ପ୍ୟାନ୍ କେକ୍ ମିକ୍ସ।
ଏ ବନା।
ମୁଁ ତାକୁ ଆଣିଥିଲି ଏଇଟା ସନ୍ଧ୍ୟାବେଳିଆ ସ୍ନାକ୍ସ ଦେବି। ତାର କେବେଠୁ ଇଚ୍ଛା ଥିଲା ଏମିତି ପ୍ୟାନ୍ କେକ୍ ଖାଇବା ପାଇଁ, ମୁଁ ସେଇଟା ଆଣିଥିଲି।
ସେ ଶୁଣିଚାଲି ସବୁ
ସେ ଶୁଣୁଥିବ ଏଇ ଝରକା ପଟରେ। ଦେଖନ୍ତୁ, ଦେଖାଉନୁ ଖାଇଲେ।
ଆସିଲେ ଲାଗିବା ପାଇଁ, ମୁଁ ଲାଗିଲି, ତାପରେ ସାନ ଲାଗିଲେ, ତାପରେ
ମାମା ତାଙ୍କ ହାତ ଟିକେ ଲାଗିଗଲା।
ତିନି ତିନି ଜଣ ଲାଗିଲେ, ତିନି ତିନି ଜଣ। ଆଉ ଆମ ଡାର୍ଲିଂର ବାର୍ଥଡେ, ଆଉ କ'ଣ?
ଏଇଟା ବଢ଼ିଆ ହେଲା। ହେଲା ହେଲା ହେଲା, ଏତିକି।
ଏତିକି ହଁ।
ସେଠି ବ୍ଲକ୍ ହେଇଯିବ ବା। ଏଇଟା ବଢ଼ିଆ ହେଲା।
ଆଉ ମୁଁ ଏ ବିରି ଚାଉଳ ଧୋଇବି, ତା ପାପା ବାଟିବେ। ତାଙ୍କୁ ବସେଇକି ଆଇଛି, ଶୋଇବାକୁ ପଳଉଥିଲେ, ମୁଁ ତାଙ୍କୁ ବସେଇକି ଆଇଛି। କୋଉଠି ଯାଉଛ? ବାଟିବ ରୁହ, ଏତେ ଶୁଅନି, ଝିଅର ବାର୍ଥଡେ, ତମକୁ ନିଦ ମାଡୁଛି।
ମାନେ ବାଟିବା ପାଇଁ ହେଲା,
ମୁଁ ଏଇଆ ଧମକେଇକି ଆସିଲି।
ବାଟିବା ପାଇଁ ଝିଅର ବାର୍ଥଡେ,
ବାହାନା ପାଇଁ ଏସବୁ ଇମୋସନାଲ କୁହାଗଲା ହେଲା। ମାନେ ମୋ କାମ ହବ ଆଉ ମୁଁ ତାଙ୍କୁ ଧମକେଇ ଦେଲି।
ଇମୋସନାଲ ବ୍ଲାକମେଲ।
ନାଇଁ, ସନ୍ଧ୍ୟାବେଳେ ଫାଲତୁ ଗପ ନ ହେଇଥିଲେ ଆମର ସବୁ ମାନେ ଠିକ୍ ହେଇଥାନ୍ତା।
ଆମର ସବୁ ସରିଥାନ୍ତା,
ନା, ଏତେବେଳକୁ ଆମର ସବୁ ସରି ହିଁ ଯାଇଥାନ୍ତା, ମାନେ କେକ୍ କଟାକଟି ପ୍ରିପାରେସନ୍
ସତରେ ଫାଲତୁ ଜିନିଷ ଡିସ୍କସନ୍ କରି ଲାଇଫରେ ମାନେ ଲସ୍ ଲସ୍, ଫାଇଦା କିଛି ନାହିଁ।
ଟାଇମ୍ ହେଇଗଲାଣି।
ହେଲେ, କିନ୍ତୁ ପଛରେ ସେଇଟା ମନେ ପଡ଼େ, ସେଇଟା ପଛରେ ମନେ ପଡ଼େ।
ସେଟା ରିଅଲାଇଜ ହଉଛି।
ଆମର ଟାଇମ୍ ହେଇଗଲାଣି, ଆଉ ଗୋଟେ ମିନିଟ୍ ଅଛି, ମୁଁ ଯାଉଛି।
ଆଉ ଯଦି ସେମିତି ଲୋକ ଭାବନ୍ତା, ତାହେଲେ ଆଉ ଭୁଲ ଆଉ କରନ୍ତା କାହିଁ?
ଆଉ ଗୋଟେ ମିନିଟ୍ ଅଛି ଆମର, ଆମେ ଯାଉଛୁ, ଆମେ ରେଡ଼ି ହେବୁ, ତାପରେ ଆମେ ଆସିବୁ।
ଭୁଲ କଲେ ଶିକ୍ଷା ନା ଭୁଲ।
ଦାଦା କହୁଛନ୍ତି, ଦାଦା ଆଗେ କହିବେ।
Happy birthday. Happy birthday, happy birthday.
କେତେ ବର୍ଷ ହେଲା? କେତେ ବର୍ଷ ହେଲା?
12, 10 ବର୍ଷ।
1, 2, 3, 4, 5, 6, 7, 8, 9, 10।
ମୋର 10ଟା ହେଇଗଲା।
ହଁ, ମାଲୁକ ବାଲା।
ତୁ ବର୍ଷ ସାରା ଖୁସିରେ ରହିବୁ, ଏବେ କାନ୍ଦେ।
ଏ ଭାଇ।
ଆଜ୍ଞା।
ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କ'ଣ ହେଉଛି। ଏଇଟା ହେଉଛି ଚକୋଲେଟ୍ ସେ ଚକୋ ସ୍ପ୍ରେଡ଼ ବନା ହେଉଛି ହେଲା।
ଏଇଟା ହେଉଛି ଚକୋଲେଟ୍ ସିରପ୍,
ଇଏ ହେଉଛି, ୟା ଦେହରେ ପଡ଼ିଛି ଏଇଟା ମୋର କିଛି ଏଇନା ମନେ ପଡ଼ୁନି, କୋକୋ ପାଉଡ଼ର ଆଉ ମାନେ ଚିନି ମିଠା ଦିଆହେଇଛି ଆଉ ଟିକେ କ୍ଷୀର ଦିଆହେଇଛି।
ଚାସନି ଆଉ କୋକା ପାଉଡ଼ର।
ଏତେ କରି ଦେଇକି ମୁଁ ବନେଇ ଦେଉଛି। ବଟ୍ ଏତେ ହଡ଼ବଡ଼ରେ ଦେଖନ୍ତୁ ତାର ଅବସ୍ଥା କ'ଣ ହେଉଛି, ପାଣିଆ ହେଇଯାଉଛି। ଏଥିପାଇଁ ବର୍ଷା ଖୁବ୍ ସାରା ଦାୟୀ।
ଏଠି ସେ ମିଠା ହେଲେ ହେଲା ଆଉ କଣ
ଅଧିକା ଦେଇଦେଇଛି। ଆଉ ଏପଟେ ଦେଖନ୍ତୁ ଚାଲିଛି ଚାଲିଛି।
ହବ। ଆଉ ଟିକେ
ଆଉ ସେପଟେ ୱିଶ୍ ସରିଲାଣି ସରିଲାଣି ୱିଶ୍।
ବିରି ବଟା ହେଲା।
ଗ୍ରାଇଣ୍ଡରର ଘର ଘର
ଇଏର ପାଣିଆ ପାଣିଆ, ସିଏର କଡ଼ କଡ଼, ଆଉ ବାଟେ ପାଟିର
ତାପରେ ପକେଇ ଦେଇକିରି କାଟିଦେବୁ କେକ୍। ଏ ଦେଖନ୍ତୁ, ରୋଷେଇ ମୁଁ ବାସନ ମାରିଦେଲି, କିନ୍ତୁ ଦେଖନ୍ତୁ ଅବସ୍ଥା କ'ଣ ହେଲା।
ଗ୍ୟାସ୍ ପୋଛା ହେଇନି ଆମର, କିଛି ହେଇନି। ଆସିଲା 12ଟା କେତେ? 12ଟା 6।
ଏତେବେଳକୁ ମୁଁ ମେଡ଼ିକାଲରେ ଥିଲି।
ମେଡ଼ିକାଲରେ ଥିଲ?
ସମସ୍ତେ ଆମେ ବୋଉ, ମୁଁ ଆଉ ଇଏ ଚିନୁର ଶାଶୁ, ସମସ୍ତେ, ମୁଁ ଆଉ ଆମ ଜ୍ୱାଇଁ, ଆମେ ସମସ୍ତେ ମେଡ଼ିକାଲରେ ଥିଲୁ, ଚକର କାଟୁଥିଲୁ ମେଡ଼ିକାଲରେ।
ହଁ, ହେଇନଥିଲା, ସିଏ ଆସିନଥିଲା, ଶୁଭୁନଥିବ ବି।
ତ ଦେଖନ୍ତୁ ବଢ଼ିଆ ମାନେ ସ୍ପଞ୍ଜି, ପୁରା ସ୍ପଞ୍ଜି ପ୍ୟାନକେକ୍ ହେଇଛି। ଜିନିଷଟା ଥିଲା ପୁରା କାମ ଲାଗିଗଲା।
ହେଇଗଲା।
ପୁରା ଚକୋଟା ସେଥିପାଇଁ ବ୍ଲାକିସ୍ ଲାଗୁଛି, ପୁରା ଚକୋଲେଟ୍ର ଏଇଟା ଅଛି।
ଚକୋ ଫ୍ଲେଭର, ଚକୋଲେଟ୍ ତ ଆଉ
ଏଟା କ'ଣ ଚକୋ ଚିପ୍ସ ବାଲା।
ହେଇଗଲା, ହେଇଗଲା।
ଗ୍ରାଇଣ୍ଡର 20,000 ଦେଲେ ଚଲେଇଥାନ୍ତା।
ତ ଫ୍ରେଣ୍ଡସ୍, ଏଇଟା ଆମେ ଖାଲି ଖାଇବୁ ଭାବୁଛୁ।
କାହିଁକିନା ବଡ଼ ହେଇଗଲା ଇଏ, ବହୁତ ବଡ଼ ହେଇଗଲା। ମୁଁ ଆଙ୍କରିଂ କରିଦେଉଛି। ଏଇଟା ବହୁତ ବଡ଼ ହେଇଗଲା, ଯାହାକି ଜାଗା ହିଁ ହେବନି। ତାଙ୍କ ଅପେକ୍ଷା ଇଏ ବଡ଼ ଲାଗିବେ, ସେଇଥିପାଇଁ ଆମେ
ପକେଇବା ପକେଇବା ଯଦି ପକେଇବା ଖାଇବା।
ସେଇଟା ତଳେ ରଖିଦେବା, ଏଇଟା ଉପରେ ରଖିଦେବା।
ଏଇଟା ପୁରା ଚକୋ ଚିପ୍ସ ବାଲା, ଟେଷ୍ଟି ଲାଗିବ।
ଚକୋଲେଟି ଚକୋଲେଟି, ପିଓର ଚକୋଲେଟ୍ ପୁରା।
ପୁରା ପିଓର ଚକୋଲେଟ୍, ବଢ଼ିଆ ସ୍ପଞ୍ଜି ଅଛି, ବଢ଼ିଆ। ଏ ପ୍ୟାନକେକ୍ର ମିକ୍ସ ନେଇ ଆସିବା ଆଉ
ଦିଦିର ଇଚ୍ଛା ଥିଲା, ଦିଦିର ବାର୍ଥଡେ ତା ଇଚ୍ଛା ପୂରଣ ହବ। ଆଉ ରୁହ
ଡେଜର୍ଟ ଖାଇବାକୁ ଇଚ୍ଛା ହବ, ପ୍ୟାନକେକ୍ ମିକ୍ସ ନେଇ ଆସିବା। ଏଇଟା ଚକୋ ବାଲା ଅଛି, ଆଉ ଗୋଟେ ଅଲଗା ବାଲା ନେଇ ଆସିବା।
ରୁହ, ଏଇଟା ହେଇନି, ସେ ଭାଙ୍ଗିଯିବ।
ବର୍ଷ ଭିତରେ କୋଉ ଜନ୍ମରେ ଏମିତି କୋଉଦିନ ହେଇନି, ରାତି 12ଟାରେ ଆମେ କେକ୍ ବନଉଛୁ। ପ୍ୟାନ୍ କେକ୍।
ରାତି 12ରେ ବି କୋଉଦିନ ଆଣ।
ସତ କଥା, ଆମ ବିରି ଚାଉଳ ଏତେ ରାତିରେ ବି କୋଉଦିନ ବାଟୁନା, ଆମେ ଜଲ୍ଦି କରିଦେଇଥାଉ। ସ୍ପେଶାଲ ସ୍ପେଶାଲ ସେଥିପାଇଁ ହେଉଛି।
ସେଇଥିପାଇଁ ଏ ବାର୍ଥଡେଟା ସ୍ପେଶାଲ, 10th birthday ନା ସ୍ପେଶାଲ।
ଶୁଣୁଥିବ, ଆଜିକାଲିକା ଛୁଆ ଭାରି ଚାଲାକ, ଶୁଣୁଥିବେ।
ମୋ ଦିଦି ଆହୁରି ଚାଲାକ ହେଇଯାଇଛି।
ହେଲା ନା, ସିଝି ଯାଇଥିବ ତ?
ହଁ, ହେଇଯାଇଥିବ, ବନ୍ଦ କରିଦେ।
ମୁଁ ନଉଛି ଭଲ ବାଟ ନଉଛି।
ଆସଲେ ଆସଲେ ଆସଲେ।
ଦେଖିନ ତ ପଡ଼ିଗଲେ।
ଏ ଗୋଡ଼ ଖସ ପାଣିରେ ଚରି ବାହାରୁଛି, ଚରିବାକୁ ପକେଇବ।
Happy birthday, happy birthday.
Happy birthday.
Happy birthday.
ଆଉ ଆମ ବାବା ଆସନ୍ତୁ, କେକ୍ କାଟିବୁ। ବିନା କ୍ୟାଣ୍ଡେଲରେ କେକ୍ କଟା ହଉଛି, କ୍ୟାଣ୍ଡେଲ ମିଳୁନି, ଥିଲା କିନ୍ତୁ ଠିକ ଟାଇମରେ କୋଉଠି ମିଳିଗଲା ଆମର।
Pancake. Pancake. ମା, ତୁ ପ୍ୟାନକେକ୍ କରୁଛୁ?
ତ ପସନ୍ଦ ହେଲାନି।
ଜାଣିଛୁ କେତେ ଗନ୍ଦୁ
ସରପ୍ରାଇଜ।
ଚିରି ଦେଲା, ମୁଁ ଆସିଗଲା, ତୁ ଖାଲି ଚିରାଟା ଭଲ।
ହାପି ବର୍ଥଡେ, ହାପି ବର୍ଥଡେ। ନିଦ ତ ହେଇନଥିଲା ଟାଇମ୍।
ଆଇବା, ହାପି ବାର୍ଥଡେ କହୁନା।
Happy birthday.
ଆଇବା।
ମାମୁଁ, ବାପା ଉଠେଇକେ, ବାପା ଉଠେଇକେ।
କହିବି ହସୁ ଦେଖେ।
ବାବା ଆସ।
ଆଇଥରେ ସେଇଠି ହେଇଛି, ଦେଖିବ।
ବୋଉ ଆସେ, କେକ୍ କାଟିବୁ।
ଆମ କେକ୍ ଆଉ ଥରେ ଦେଖିଦିଅନ୍ତୁ।
ଦେଖନ୍ତୁ ଆମ କେକ୍ ଆଉଥରେ କାଟ ଅପା,
ପ୍ୟାନକେକ୍।
ବାପା ପୁରା ଟାୟାର୍ଡ, ବାପାକୁ ପୁରା ନିଦ।
କାଟେ।
କାଟ।
ଆମ ପାଖରେ କ୍ୟାଣ୍ଡେଲ ବି ନାହିଁ। ଇଏ ଆମର ଜୁଗାଡ଼ ବାଲା କେକ୍।
କ୍ୟାଣ୍ଡେଲ
ରୁହ ଟିକେ, ରୁହ ଟିକେ ଟିକେ ତମେ।
ସବୁ କିଛି ଯୋଗାଡ଼।
ଇଏ ଆମର ଜୁଗାଡ଼ ବାଲା କେକ୍। ତ ଆପଣମାନେ ଜୁଗାଡ଼ଟାକୁ ଦେଖି ଖୁସି ହେବେ। ଆଉ Happy birthday.
pancake.
Happy birthday.
Happy birthday to you.
ବହୁତ ସାରା ବହୁତ ସାରା ଆଶୀର୍ବାଦ ଦେଇଦେବେ କୁହୁକୁ, ଆଉ ଲାଇକ୍ ସବସ୍କ୍ରାଇବ କରିଦେବେ ଯଦି ଆପଣଙ୍କୁ ଭଲ ଲାଗିଥିବ।
Happy birthday.
Happy birthday to you.
କେକ୍ଟା ବଢ଼ିଆ ସୁନ୍ଦର ସେ କଟୁଛି।
ପୁରା କଣ ସଫ୍ଟ ହେଇଛି।
କାଟିଯିବ କେତେବେଳେ ଗଲୁ।
ଇଏ କଣ ଚକୋଲେଟ୍ ଗୁଡ଼ା ନେଇଗଲେ?
ହଁ,
ଏମିତି ନେଇଥାନ୍ତା।
ହଁ, ସିଏ କଣ ଏମିତି କଲେ?
ଆହୁରି ହଁ, ଖାଇଯା। ହାପି ବାର୍ଥଡେ ହେଲା।
ଆଗେ ଦେଇଦେ ଏପଟକୁ, ଏବେ ସବସ୍କ୍ରାଇବର ମାନଙ୍କୁ
ଦେ ପାପା ମାମାଙ୍କୁ ଦେ ଆଗ।
ହାପି ବାର୍ଥଡେ ମୋ ଝିଅ।
ଦେଇଦେ।
ପଳାନି,
ଇଏ ଆମର ଜୁଗାଡ଼ ବାଲା କେକ୍।
ମା ପାପାକୁ ଦେ, ପାପାକୁ ଦେ।
କେମିତି ଲାଗିଲା ତମକୁ?
ଆମେ ଖାଲି ପଳଉଛ।
ହୁଁ, ବଢିଆ ହେଇଛି, ବଢିଆ ହେଇଛି।
ଭଲ ଲାଗୁଛି। Happy birthday to you. ସମସ୍ତଙ୍କୁ ଦିଅ।
ମୋ ବଡ଼ ମୋ ଭଉଣୀ ରହିଗଲା।
ବୋଉ ଆସେ, କେକ୍ କାଟିବୁ। ଆହା, ତା ଭଉଣୀ ରହିଗଲା ଲୋ।
ଓ
ମା, ତମକୁ ଏଇଟା ଯାଉଛି ହେଲା।
ମାମୁଁ କହିଦେଲୁ।
ଚକୋଲେଟ ଦେଖନ୍ତୁ, ଏଠି ଚଳୁ ହେଲା।
ଏବେ ଚାଲିବ ଖାଇବା ପର୍ବ।
ହଁ
ପ୍ୟାନ କେକ୍ ବନା ହେଇଥିଲା ଖାଇବା ପାଇଁ। ବୋଉକୁ ଏ କଦାପି ଭଲ ଲାଗିବନି, ବୋଉ ଏ ଚକୋଲେଟ ଜମା ଖାଏନା,
ବର୍ଷା, ଟିକେ ଆମ ଫଟୋ ଉଠେଇବ।
ହଁ,
ଆମ ମୋ ଫୋନଟା ଟିକେ ଦେଲ ନା।
ଖାଇବନି ସେ ଚକୋଲେଟ ବାଲା ବୋଉ ଖାଇବନି, ନିଜେ ଖାଇଦେଲା।
ହେଇଥିଲା।
ହେଲା, ଏଇଠି ବ୍ଲଗଟାକୁ ଏଣ୍ଡ କରିଦିଅ। ହ୍ୟାଲୋ।
ପୁରା ଗନ୍ଧିଆ ଦେଖାଯାଉଛି।
ହ୍ୟାଲୋ, କେକ୍ ଖାଅ।
ବ୍ଲଗ ପୂର୍ବରୁ କହିଦଉଛୁ,
କାଟିଦେଲି, ଗନ୍ଧିଆଟା ହେଇଛି,
ହେଇନି, ଦିଟା ଭଲ ହେଇନି,
ଏମାନେ ମା ବେଟି ସବୁ ଫଟୋ ଫଟୋ
ଗନ୍ଧିଆଟା ହେଇଛି।
ଦିଟା କିଛି ହେଇନି,
ଉଠାଉଛନ୍ତି,
ହଁ,
ଦିଟା ଭଲ ହେଇନି।
କୋଉଟା ଭଲ ହେଇଛି ଭଲ ହେଇନି।
ନା, ସବୁ ଗନ୍ଧିଆ ହେଇଛି।
ଆଉ ଗନ୍ଧିଆକୁ ଟିକେ ସଯୋଗ କରିବ।
ଆମ ଫଟୋ ସେସନ ଚାଲିଲା। କିଚେନ ପୁରା ପଡ଼ିଛି, ଆଉ ପଡ଼ିଛି, ପୋଛା ପୋଛି ହେଇନି।
ଆମେ କୋଉ ଅବସ୍ଥାରେ ଦେଖିପାରୁଛେ, ରାତି ମିଡ୍ ନାଇଟ୍ ତ ଆମେ ପୁରା ଟାୟାର୍ଡ, ନିଦ ସବୁ।
ଇଏ ପୁରା ଚୁଙ୍ଗୁଡ଼ିରୁ ଚୋପା ଛଡ଼େଇଲା ଭଳିଆ କେକ୍ ଖାଉଛି।
ଇଏ ବି ଭଲ ହେଇନି।
ଗଲା।
ତୋ ଭାଇକି ନହେଲେ ବର୍ଷା।
ମୋ ଭାଇ କହିବି, ନହେଲେ ମୋ ବର୍ଷା କହିବି। ବଟ୍ ଲୁକ୍ଟା ଫାଣ୍ଟାଷ୍ଟିକ୍ ହେଇଛି, ଟେଷ୍ଟ ବି ବଢ଼ିଆ ଲାଗୁଛି ନା।
ତ
ମୁଁ ଭାବିଲି ଏଇଟା ଭଲ ଲାଗିବନି, ପଛଉଥିଲି କରିବା ପାଇଁ।
ହଁ,
ଏଇଟା ମୁଁ କହିଦେଉଛି ଯେ ଆପଣମାନଙ୍କ ଛୁଆଙ୍କ ପାଇଁ ବିନ୍ଦାସ ଆଣନ୍ତୁ, ତାକୁ ଟିଫିନ୍ ବକ୍ସରେ ଦେବେ ବି, ଇଭିନିଂ ଟିଫିନରେ ଦେବେ ମଧ୍ୟ।
ବୁଝି କରିଥିଲ।
ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି ହେଇଛି।
ନାଇଁ ଭାଇ,
କଣ ଦିଦି, କେତେ ଖାଉଛି?
ଭାଇ ନଉନୁ, ବସୁଛୁ କ'ଣ?
ଏଇଟା ପିସ୍ ତ।
ବଢ଼ିଆ ହେଇଛି।
ଆଇଲେ ମୋ ପେଟ ଫୁଲ କରିଦେ।
ଆମେ ଗୋଟେ ଆଇଡ଼ିଆ ଲଗେଇଦେଲେ ଏମାନେ,
ଭାଇ ନାଇଁ,
I ଖାଉନା ମା, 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 I ଖୋୟା।
ଏଇଆକୁ ନେଇକିରି ଜୁଗାଡ଼ ବାଲା କେକ୍ ବନେଇଦେଲେ।
I ଏଇଟା ଖାଇବନି, I ଏଇ ଫ୍ଲେଭର ଖାଏନି।
ଆଉ ଖାଇବନି, ଆଉ ଥୁ ଥୁ ହବ,
ଆଇଙ୍କ ପାନ ଆଣି ଏଇଠି ଗୋଟେ ପୁରେଇ ଦେଇଦେ।
ବୋଉ ଚକୋଲେଟ ଫ୍ଲେଭର ଟୋଟାଲି ଖାଇବନି, କହିବ କ'ଣ ଇଏ ପୋଡ଼ା ବାସୁଛି, ପୋଡ଼ା ବାସୁଛି, ଏମିତି କହିବ।
ମୋ ପେଟ ଫୁଲ ହେଇଗଲା, ମୁଁ ତ ଖାଇ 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 ପେଟ ଫୁଲ କରିଦେଲା।
କହିବ ଧୂଆଁ।
ଖାଇବା ପରେ ମିଠା ହେଇଗଲା, ସେ ଯାହା ହଉ ଯୋଗାଡ଼ ବି ହଉ ହେଇଗଲା।
ହଁ, ଯାହା ହଉ ହେଇଗଲା। ତତେ ଭଲ ଲାଗିଲା?
ଫଟାଫଟ କାମ ସାରିବ।
ସରପ୍ରାଇଜ କେମିତି ଲାଗିଲା?
ବଢିଆ ଲାଗିଲା, ହେଲେ ଅଧା ରାତିରେ ମୋ ନିଦ ଭାଙ୍ଗିଛି ସେଥିପାଇଁ।
ତ ଫ୍ରେଣ୍ଡସ୍ ମାନେ, ଯିବ ଧମାକାଦାର ବ୍ଲଗ ତ ଯିବ ଚିନୁ ଇଏରୁ, ମୋତେ ଆଉ ଉପରେ ଟାଇମ୍
ଲାଗିଛି।
ବାପା ଲଗେଇଦେଲେ।
ହେବନି। କାଲି ପୁରା ସ୍ପେଶାଲ ସ୍ପେଶାଲ ଗେଷ୍ଟ କୋଉ ପାଇଁ ଆସୁଛନ୍ତି, କୋଉ ପାଇଁ ସ୍ପେଶାଲ ଗେଷ୍ଟ ଆସୁଛନ୍ତି, ସେଇଟା ତ ଦେଖିବେ ତା ବ୍ଲଗରେ।
ଆଉ କିଏ ଲଗେଇବନି।
ଆଉ ହଁ, ବହୁତ ସାରା ଆଶୀର୍ବାଦ ଦେଇଦେବେ।
ପୁରା ସ୍ପେଶାଲ।
ସେଥିପାଇଁ ଧନ୍ୟବାଦ।
ମୋ ଭିଡ଼ିଓ କଲାବେଳକୁ ଆଶୀର୍ବାଦ ଆସି ସାରିଥିବ।
ମାମୁର ଦେଖନ୍ତୁ, ମାମୁଁ ବହୁତ ଭଲ ପାଏ, ହେଲେ ଆଇସ୍କ୍ରିମ୍ ଛଡ଼େଇ ନେଇ ଖାଇଦେବ।
ପାଣି ହାତ।
ଯା ଶୋଇଯା, ହାତ ଧୋଇକି, ହାତ ଧୋଇକି ଯା ଶୋଇଯା।
ଗଜବ ବେଜତି ଧନ, ଗଜବ ବେଜତି।
ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଗାଜା ବାଜେ ମାମୁଁ ମୋର କଣ
ଚାଲ, ଆମେ ଯାଉଛୁ ଶୋଇବୁ, ଆମେ ବହୁତ ଟାୟାର୍ଡ।
ତୁ ଖା।
ଏବେ ଆହୁରି ଆମର ବହୁତ ସାରା କାମ ଅଛି, କିଚେନ୍ କ୍ଲିନିଂ ହେଇନି, ବହୁତ ସାରା କାମ ଅଛି ଆହୁରି।
ଆମ କିଚେନ ହେଇଗଲା,
ଦେଖନ୍ତୁ, କେକ୍ ହେଲା, ସାଙ୍ଗେ ସାଙ୍ଗେ ପୁରା ଚାରିଟା ପ୍ୟାନ୍ କେକ୍ କରି ସମସ୍ତେ କାଟି ଖାଇଦେଲୁ,
ଜଲ୍ଦି କରିଗଲା, ଜଲ୍ଦି କେନି ଗଲା।
ସରିଲା କଥା। ପ୍ୟାନକେକ୍ ତାପରେ ପଡ଼ିଲା, ହେଲା, ଉଠିଲା, ସରିଲା ଆଉ
କରିଦେଲୁ ଆମେ ଆଉ ଫଟାଫଟ। ଆଉ ଆମେ ପୁରା ସୁପର ଓମ୍ୟାନ୍।
ସୁପର ଓମ୍ୟାନ ବଂଶୁ,
ଆମେ ସୁପର ମାମା, ସୁପର ଦିଦି, ସୁପର ମା, ଆମ ଭଳିଆ କିଏ ମିଳିଦେବେ?
ସୁପର ଓମ୍ୟାନ ବଂଶୁ।
ତ ଆଜି କିଛି ଚକୋଲେଟ୍ ଫକଲେଟ୍ କିଛି ବି ତା ପାଇଁ ରଖିଥାଉ, ହେଇପାରିଲାନି।
ଫଙ୍କସନ୍।
ଦେଖିବା ନହେଲା ଆଉ କ'ଣ, କିଛି ନାହିଁ।
ଫ୍ରେଣ୍ଡସ୍, ତ ଆମର ଏବେ ରିଲାକ୍ସ ଟାଇମ୍ ଆଉ ଆସିଗଲା। ରିଲାକ୍ସ ଟାଇମ୍ କ'ଣ, ଟିକେ ଫୋନ୍ ଖେଳୁ ଖେଳୁ ଆସିଗଲା, ଉପରେ ହିଁ ଆସିଗଲା ଫେମସ୍ ବ୍ଲଗର ଜିନୁ ଭିଲେଜ ବ୍ଲଗ।
ଆମର
ତ ଆମ ଜିନ୍ଦେଇର ବ୍ଲଗ୍ ଚ୍ୟାନେଲ୍ ଆସିଯାଇଛି, ଜିନୁ ଭିଲେଜ ବ୍ଲଗ୍। ତ ଆପଣମାନେ ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଲେଜ ଲାଇଫଷ୍ଟାଇଲ୍ ତାର। ସେ କ'ଣ କରିବ ଆମେ ଜାଣିନୁ ବ୍ଲଗ୍, ବଟ୍ ଆମେ ସେଇଟା ଦେଖୁଛୁ, ଏନ୍ଜୟ କରୁଛୁ।
ସେମାନେ ଦେଖିବେ ଏପଟରେ, ଏପଟେ ଦେଖିବେ ସେମାନଙ୍କର।
ଆପଣମାନେ ଯାଇ ଦେଖିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତାଙ୍କ ବ୍ଲଗ୍ ଆମେ ଏବେ ଦେଖି ଏନ୍ଜୟ କରୁଥିଲୁ, ତ ଆମେ ଏବେ ତାଙ୍କର ଦେଖିବୁ ଆଉ ଘର କାମ କରିବୁ।
ତ ଆମମାନେ ଏପଟେ ଦେଖୁଛି, ଆପଣ ଯଦି ଭଲ ଲାଗିବ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।
ଜିନୁ ଭିଲେଜ ବ୍ଲଗ୍, ଜିନୁ ଯେହେତୁ ଆପଣ ଜାଣିଛନ୍ତି, ତ ଜିନୁ ଭିଲେଜ ବ୍ଲଗ୍ ଦେଖିବେ। ଆମର ତ ମେନ୍ ହିରୋ ଏଥିରେ ଅଛି, ଆଉ ତାକୁ ଦେଖିବା ପାଇଁ ଆମର ହେଇ ଖେଳୁଛି କାର୍ଟୁନ।
ଆମ କାର୍ଟୁନ
କାର୍ଟୁନଟା ପୁରା କାର୍ଟୁନଟା
ତା ମାମା ପାଖରେ ସେ ସବୁ କହିବ।
G for
ଘିଅ କହୁଛି ଜିରାଫ ହେଲା।
କହିବୁ ସବୁ।
ହଉଛି ଗେଲ ଓ ମାମା ଟିକେ ଗେଲ କରିଦଉଛି ତ, ସେ ଯୋଉ ଫୁଲା ହଉଛି।
ଲାଜ ଯୋଉ
ତ ଫ୍ରେଣ୍ଡସ୍ ମାନେ, ଆମେ ତା ବ୍ଲଗ୍ ହିସାବରେ ଦେଖୁନୁ, ଆମେ ଜୋଜୋକୁ ପୁରା ଦେଖିକିରି ଏନ୍ଜୟ କରୁଛୁ। ତ ଆପଣମାନେ ଭଲ
ମାନେ ଆମେ ତାଙ୍କୁ ଦେଖିବାକୁ ବି, ତାଙ୍କ ବ୍ଲଗ ଦେଖିବା ପାଇଁ ବି ମାନେ ପାଗଳ।
ଆମର ତ ଗୋଟେ କାର୍ଟୁନ ଅଛି ଯେ ହସି ହସି ଗଡ଼େଇଦବ।
ଆଉ ସେପଟେ ଏ ବ୍ଲଗ୍ଟା ବଡ଼ ହେଇଯିବ। ସେପଟେ ଜ୍ୱାଇଁ ଗଲେଣି ଶୋଇବାକୁ, ବାପା ଶୋଇଲେଣି, ବୋଉ ଆମକୁ ଜଗିଥାଏ ସବୁବେଳେ, ତାର ଏଠି କଡ଼ରେ ଉଠେଇଥାଏ, ଉଠିକି ବସିଲାଣି। ଆମେ ପୁଣି ଯାଇକି ବୋଉକୁ ଜଏନ୍ କରିବୁ ଶୋଇବାରେ। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେଉଛୁ। ବୋଉକୁ ବହୁତ ସାରା ଆଶୀର୍ବାଦ ଦେଇଥିବାରୁ ବହୁତ ସାରା ଧନ୍ୟବାଦ।
କଣ କହୁଛି ସାଙ୍ଗମାନେ?
କ'ଣ କହୁଛି?
କଣ ସାଙ୍ଗମାନେ ନଟିଆ ନା କଣ କହୁଛି?
ତ ଏଇ ବଡ଼ ହେଇଯିବ। ଜୋଜୁକୁ ଦେଖିବାକୁ ଆମେ ସବୁବେଳେ ପାଗଳା। ତ ଫ୍ଲାସ୍ ଲାଇଟ୍ ପକେଇଥିବ, ମୋ ଆଖି ପୁରା ଦେଖାଉଥିବ ଚିଲାଇ। ମୁଣ୍ଡ ଯା କୁଳି କରିକି ଯା, ଶୋଇବୁ ଯା। ଅନ୍ଧାର ହେଇଥିବ, ଏ ଘରେ ଲାଇଟ୍ କମ୍ ହଉଛି, ଏ ଘର ଲାଇଟ୍
ଫ୍ଲାସ୍ ନ ପକେଇଲେ ଆପଣଙ୍କର ଟିକିଲିଟା ବହୁତ ବଡ଼ ଦେଖାଯାଉଛି।
ଏଇଟା ଦେଖାଯାଉଛି। ତ ବହୁତ ସାରା ଆଶୀର୍ବାଦ ଦେଇଥିବେ ଆଉ ଦେଇଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ବ୍ଲଗ୍ଟା ପରେ ମୋତେ ପସିବୁଲ୍ ହେଲେ କରିବି, କାରଣ ଆମେ କାଲି ପୁରା ବିଜି ରହିବୁ, ତାପରେ ବି ବିଜି ରହିବୁ।
କାରଣ କାଲି ସ୍ପେଶାଲ ଗେଷ୍ଟ ଆସିଛନ୍ତି।
ଦେଖିବେ ବାର୍ଥଡେ ବ୍ଲାଷ୍ଟ ହବ ପୁରା ଚିନୁ ଫ୍ୟାମିଲି ବ୍ଲଗ୍ରେ, ସେଇଠି ଆପଣ ଏନ୍ଜୟ କରିବେ। ଆଉ ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ ବହୁତ ସାରା ଲାଇକ୍ କରିଦେବେ।
ଲାଇକ୍ କରିଦେବେ।
ମାଇଣ୍ଡରେ ଥିଲା ଯୁଗାଡ଼ କରି ହେଇଗଲା କେକ୍ କଟା, ସେଥିପାଇଁ ବେଶୀ ଖୁସି ଲାଗିଲା। ଚାଲିଲୁ ଏବେ, ବାଏ ବାଏ। ରୋଷେଇ ଘରର କାମ ସାରିବୁ, ପୁଣି ଶୋଇବୁ, ବ୍ଲଗ୍ ଛାଡ଼ିବୁ, କେତେ କାମ ଅଛି, ବହୁତ ସାରା କାମ।
ଟାଇମ୍ କେତେ ହେଲାଣି? 12:30 ହେଲାଣି।
12:30, 12, 12, 12:30 ହେଇଗଲା।
ଆଉ ମୋ ଫୋନରେ ଏବେ ବହୁତ ସାରା ୱିଶେସ୍ ଆସିଗଲାଣି, ମୁଁ କୋଉଟା ଖୋଲିବି ଆଗ?
ହଁ,
ମୁଁ ଷ୍ଟାଟସ୍ ଏପର୍ଯ୍ୟନ୍ତ ଦେଇନି, ମୋର ଭାରି ମନ ଦୁଃଖ।
ସେଥିପାଇଁ ଆପଣମାନଙ୍କୁ ଧନ୍ୟ ଧନ୍ୟ ଧନ୍ୟବାଦ।
କ'ଣ ସେ ବହୁ ସବୁ ସାଙ୍ଗମାନେ ପୁରା ଏପ୍ରିଲ 11 ପୁରା ମନେ ରଖିଦେଇଛନ୍ତି କୋଉର ବାର୍ଥଡେ ବୋଲି, ସମସ୍ତେ ମନେ ରଖିଦେଇଛନ୍ତି। ଆଉ ଏଇଟା ପୁରା ବାର୍ଥଡେ ମନ୍ଥ ଚାଲିବ, ମୋ ପାଇଁ ପୁରା ବାର୍ଥଡେ ମନ୍ଥ ଚାଲିବ।
ସେଥିପାଇଁ ଆପଣମାନଙ୍କୁ
ଆପରେ କାହାର କାହାର ସବୁ ଆସିବ ଦେଖିବେ। ହେଲା, ଷ୍ଟାର୍ଟ ହେଲା ଆମର।
ଏଇଠୁ ଷ୍ଟାର୍ଟ ହେଲା।
ଷ୍ଟାର୍ଟ ହେଲା ବାର୍ଥଡେ ମନ୍ଥ।
ଆପଣମାନଙ୍କୁ ବହୁତ ବହୁତ ଅଶେଷ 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 ଧନ୍ୟବାଦ।